Hi everyone, welcome to my channel Smart Study with HN. ତ ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତିର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ପଠିତ ପ୍ରବନ୍ଧରେ ଆଧ୍ୟାତ୍ମିକ ଶବ୍ଦର ତାତ୍ତ୍ୱିକ ବିଶ୍ଳେଷଣ କର କିମ୍ବା ଜ୍ଞାନ କ୍ଷେତ୍ରରେ କିଭଳି ଆଧ୍ୟାତ୍ମିକତା ପରିଲକ୍ଷିତ ହୋଇଛି ତାହାକୁ ଆଲୋଚନା କର। ଦର୍ଶନ ଶାସ୍ତ୍ରର ଅଧ୍ୟାପକ ରତ୍ନାକର ପତି ଓଡ଼ିଆ ପ୍ରବନ୍ଧ ସାହିତ୍ୟ ଇତିହାସରେ ଏକ ସୁପରିଚିତ ନାମ। ତାଙ୍କର ପ୍ରବନ୍ଧ ସାହିତ୍ୟର ଧାରା ସୁଦୂର ପ୍ରସାରୀ। ଜୀବନ ଓ ଜଗତ ସମ୍ପର୍କୀୟ ନାନା ଜଟିଳ ବିଷୟ ସମ୍ବଳିତ ତଥ୍ୟର ଦାର୍ଶନିକ ବିଶ୍ଳେଷଣ ତାଙ୍କ ପ୍ରବନ୍ଧର ଆଭିମୁଖ୍ୟ। ସମସ୍ୟାର ଯୁକ୍ତିଯୁକ୍ତ ସମାଧାନ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ସେ ଯେଉଁ ପ୍ରସଙ୍ଗମାନ ଉଦ୍ଧାର କରିଛନ୍ତି, ତାହା ତାଙ୍କ ବହୁ ଶାସ୍ତ୍ର ଅଧ୍ୟୟନର ଫଳଶ୍ରୁତି ବା ପ୍ରତିଫଳନ। ଅଧ୍ୟାପକ ରତ୍ନାକର ପତି ରଚନା କରିଥିବା ପ୍ରବନ୍ଧଗୁଡ଼ିକ ଯଥା ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ନାମକ ଗ୍ରନ୍ଥ ଦ୍ୱୟରେ ସଂକଳିତ ହୋଇଛି। ଈଶ୍ୱରଙ୍କ ଉପରେ ତାଙ୍କର ଅଧିକ ବିଶ୍ୱାସ। ଆଧ୍ୟାତ୍ମିକ ଅର୍ଥଟିକୁ ଲେଖକ ଜୀବାତ୍ମା ସଂକ୍ରାନ୍ତ ତଥା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ ହୋଇଥାଏ ବୋଲି କହିଛନ୍ତି। ତ ପ୍ରାବନ୍ଧିକ କ'ଣ କହିଛନ୍ତି ନା, ଆଧ୍ୟାତ୍ମିକ ଅର୍ଥଟିକୁ ଲେଖକ ଜୀବାତ୍ମା ସଂକ୍ରାନ୍ତ ତଥା ଜୀବାତ୍ମାର ଶାରୀରିକ ଓ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ ହୋଇଥାଏ ବୋଲି କହିଛନ୍ତି। ଏହି ଆଭ୍ୟନ୍ତରିକ ଅନ୍ୟ ଏକ ଅର୍ଥ ହେଉଛି ପରମାତ୍ମା ସହିତ, ଯାହାକି ଐଶୀ ଶକ୍ତି ସହ ସମ୍ପୃକ୍ତ। ଏହା ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ପ୍ରାବନ୍ଧିକ କହିଛନ୍ତି, ଯାହା ଆତ୍ମାକୁ ଆଧାର କରି ରହିଛି, ଅର୍ଥାତ୍ ଯାହା ଆତ୍ମାଶ୍ରୟୀ ବା ଆତ୍ମାଶ୍ରୟୀ ପରମାତ୍ମା ବା ପରାତ୍ପର ପରମେଶ୍ୱର। ଅଧ୍ୟୟନ କ୍ଷେତ୍ରରେ ହିଁ ଆଧ୍ୟାତ୍ମିକତା ଶିଷ୍ୟର ପ୍ରଥମ ସାଧନା ହେବା ଉଚିତ। ତେଣୁ ଗୁରୁକୁଳରେ ଆରୁଣିଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ ଦ୍ୱାରା ନାନା ପରୀକ୍ଷାରେ ଅଧ୍ୟୟନ ହୋଇଥାନ୍ତି। ଗୁରୁଙ୍କୁ ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ହୋଇଥାନ୍ତି। ସେହିପରି ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ସୃଷ୍ଟି କରିଥିଲେ। ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନ ପ୍ରଦାନ କରିଥିଲେ। ଏହି ବିଶ୍ୱର ମୂଳରେ ଅଦ୍ୱିତୀୟ ଚିତ୍ ଶକ୍ତି ବା ଆତ୍ମଶକ୍ତି ବିଦ୍ୟମାନ ରହି ଜାତୀୟ ବିଭାଗରେ ବିଭିନ୍ନ ଭାବରେ ପ୍ରକାଶମାନ ହୋଇଛି। Next paragraph. ବିଶ୍ୱର ମୂଳରେ ପରମେଶ୍ୱର ହିଁ, ଯାହାର ଇଙ୍ଗିତରେ ମନୁଷ୍ୟଠାରୁ ଆରମ୍ଭ କରି ଆରାମକାରୀ ଜୀବଜଗତ ସମସ୍ତ କାର୍ଯ୍ୟରତ ରହିଥାନ୍ତି। ସମସ୍ତଙ୍କ ଠିକଣା ତା ପାଖରେ ଥାଏ। ଆଧ୍ୟାତ୍ମିକ ଶବ୍ଦକୁ ଯେ ଯେଉଁ ପ୍ରକାର ଅର୍ଥରେ କରନ୍ତୁ ନା କାହିଁକି, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ସେଥିରେ ଆଧ୍ୟାତ୍ମିକତାର ଅର୍ଥ ପରମାତ୍ମା ସହି ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଛି। ଭାରତୀୟ ବେଦ ମନ୍ଦିରମାନଙ୍କରେ କଳା ନୈପୁଣ୍ୟ କେବଳ ଦେବଶକ୍ତିର ମହତ୍ତ୍ୱ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ପ୍ରାବନ୍ଧିକ ପ୍ରକାଶ କରିଛନ୍ତି, ଯାହା ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକ ଆଡ଼କୁ ଟାଣି ନେଇଥାଏ। ଆଧ୍ୟାତ୍ମିକ ଅର୍ଥକୁ ଲେଖକ ସ୍ପଷ୍ଟ ଭାବରେ ପରମାତ୍ମାଶ୍ରୟୀ ଭାବେ ଗ୍ରହଣ କରିଛନ୍ତି। ସେ ଚାହିଁଥିଲେ ଏ ଜଗତ ଧ୍ୱଂସ ହେବ ଓ ସେ ଚାହିଁଲେ ଏ ଜଗତ ସୁରୁଖୁରୁରେ ଚାଲିବ। ତେଣୁ ପ୍ରାବନ୍ଧିକ ଭାରତକୁ ସର୍ବଦା ସତ୍ୟ, ଶିବ, ସୁନ୍ଦରର ଉପାସକ ବୋଲି କହିଛନ୍ତି। ଏହି ପ୍ରବନ୍ଧରେ ତ୍ରିବିଧ ଆଦର୍ଶକୁ ବିଶ୍ୱର କାରଣ ରୂପେ ଗ୍ରହଣ କରାଯାଇଛି। ବାସ୍ତବରେ ପ୍ରାବନ୍ଧିକ ଆଧ୍ୟାତ୍ମିକ ଶବ୍ଦକୁ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧରେ ସ୍ପଷ୍ଟ ଭାବରେ ଓ ଅତି ବେଶ ସୁନ୍ଦର ଭାବରେ ପରିପ୍ରକାଶ କରିପାରିଛନ୍ତି। ତ ଇଏ ଥିଲା ଆଧ୍ୟାତ୍ମିକ ଭିତ୍ତିର ଲଙ୍ଗ କୋଶ୍ଚିନ୍। ନେକ୍ସଟ ଆମେ ଅନ୍ୟ ସବୁ ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି ତ ଚ୍ୟାନେଲ୍ ଯୋଡ଼ି ଯାଆନ୍ତୁ। ସ୍ମାର୍ଟ ଚ୍ୟାନେଲ୍ ନାଁ ହେଉଛି ସ୍ମାର୍ଟ ଷ୍ଟଡି ୱିଥ୍ ଏସ୍ଏନ୍। ତ thank you to all of all watching this video.